ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଗୋଟେ ରୋଡ଼ ସାଇଡ଼୍ର ମଟର ଚାଟ୍ର ଦୋକାନ ଦେଖେଇବି, ଯେଉଁଟାକି ବହୁତ ସୁନ୍ଦର ଟେଷ୍ଟି ଭାଇନା ବନାନ୍ତି। ଆଉ ଏଇଟା ହେଉଛି ଲୋକେସନ୍ ହେଉଛି କେନ୍ଦ୍ରାପଡ଼ାର ତିନିମାଣି ଛକରୁ ଜଷ୍ଟ ଟିକେ ଆଗକୁ ଆସିଲେ ଏବଂ ଭିତର ମାର୍କେଟର ଟିକେ ପଛରେ ମଝିଆ ମଝିରେ ଗୋଟେ ରୋଡ଼ ସାଇଡ଼୍ ଦୋକାନ ମିଳିବ। ଆଉ ସେଠି ମଟର ଚାଟ ହିଁ ବିକ୍ରି ହେଉଛି। ଆଉ ସେ ଭାଇନା ବହୁତ ସୁନ୍ଦର ଟେଷ୍ଟି ବନାନ୍ତି ଆଉ 4ଟା ବେଳେ ଟାଇମ୍ ହିଁ କରନ୍ତି। ଏବଂ ଖାସ୍ କଥା ହେଲା, ଏଇ କେନ୍ଦ୍ରାପଡ଼ାରେ ଗୋଟେ ହିଁ ମଟର ଚାଟ ଦୋକାନ ଆପଣମାନେ ଦେଖିବାକୁ ପାଇବେ, ଆଉ କେଉଁଠି ବି ମଟର ଚାଟ ଦୋକାନ ହିଁ ନାହିଁ। ଆଉ ମୁଁ ଥରେ ମୋ ଫ୍ରେଣ୍ଡ ଜଣେ, ମୁଁ ହଷ୍ଟେଲରେ ଥିଲାବେଳେ ମୋ ପାଇଁ ନେଇଥିଲା, ଥରେ ମୁଁ ଖାଇଥିଲି, ସତରେ ବହୁତ ସୁନ୍ଦର ଲାଗୁଥିଲା। ଆଉ ଆଜି ମୁଁ ଘରକୁ ଆସିଲା ବେଳେ ବାଟରେ ଦେଖିଲା ବେଳେ ସେ ମଟର ଚାଟ ଦୋକାନ ପଡ଼ିଥିଲା ଆଉ ମୁଁ ସେଠି ଏବେ ଖାଇଲି, ସତରେ ବହୁତ ସୁନ୍ଦର ଲାଗୁଛି। ଆପଣ ଦେଖନ୍ତୁ ସେ କେମିତି କ'ଣ ବନାଉଛନ୍ତି। ଭାବିଲି ଆପଣମାନଙ୍କୁ ସେୟାର କରିଦେବି, ଯେଉଁମାନେ ବି କେନ୍ଦ୍ରାପଡ଼ା ଥିବେ ଆପଣମାନେ ବି ଖାଇପାରିବେ।
ରାତିରେ ଯେତେବେଳେ 20ଟା ପ୍ଲେଟ୍ ଏକାଥରେ ବଢ଼ା ହେବ, ସେତେବେଳେ ଟିକେ ଦେଖିବାକୁ ଭଲ।
ଏବେ ଦିନରେ କେହି ଆସିନାହାନ୍ତି ଲୋକ ନା?
ରାତିରେ ଆସିବ।
ରାତିରେ ଆସିବେ।
ଏଇନା ତ କଟାକଟି କରି ରଖିଦେଇଛି।
ମୁଁ ତାଙ୍କଠାରୁ ବୁଝୁଥିଲି ଆଉ ସେ କହୁଥିଲେ, ଏପଟେ ଯେଉଁ ହାଣ୍ଡି ଦେଖୁଥିବେ ଆପଣମାନେ, ସେ ଆସିଲା ବେଳେ ହାଣ୍ଡିରେ ହିଁ ବହୁତ ସାରା ମଟର ମାନେ ଚାଟ୍ ନେଇକି ଆସନ୍ତି ଆଉ ସନ୍ଧ୍ୟା ସୁଦ୍ଧା ସେ ହାଣ୍ଡି ହିଁ ସଫା ହେଇଯାଏ, ମାନେ ଏତେ ଭିଡ଼ ହୁଏ। ଆଉ ରାତି ଟାଇମ୍ରେ ବହୁତ ଲୋକ ଆସନ୍ତି ଖାଇବା ପାଇଁ ଆଉ ତାଙ୍କ ଦୋକାନ ପାଖରେ ଜାଗା ବି ହୁଏନି, ମାନେ ଏତେ ଭିଡ଼ ହୁଏ। ଆଉ ବହୁତ ସୁନ୍ଦର ଟେଷ୍ଟ ବନାନ୍ତି ବୋଲି ଲୋକ ସମସ୍ତେ ଆସନ୍ତି। ଆଉ ଫାଷ୍ଟ କଥା ହେଉଛି, କେନ୍ଦ୍ରାପଡ଼ାରେ ଆଉ କେଉଁଠି ହିଁ ମଟର ଚାଟ ଦୋକାନ ହିଁ ନାହିଁ, ସେଥିଲାଗି ସବୁ ବହୁତ ସାରା ଭିଡ଼ ହୁଏ ସେ କୁହନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ମାନେ ଦେଖିଲେ ଏତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ସେମିତି ପୁରା ଖଟା ଖଟା ଟାଇପ୍ର ଥିଲା। ତା ଯେଉଁ ଟମାଟୋ ସସ୍ ଦେଇଥିଲା, ଟିକେ ଟିକେ ମିଠା ବି ଲାଗୁଥିଲା ଆଉ ବହୁତ ବଢ଼ିଆ ବି ଲାଗେ। ଆଉ ଆପଣମାନେ ଯଦି ଚାହାନ୍ତି ଖାଇବା ପାଇଁ, ସିଓର ଥରେ ଆସିକି ଭାଇନାଙ୍କ ପାଖରେ ଟେଷ୍ଟ କରନ୍ତୁ ଆଉ ବହୁତ ସୁନ୍ଦର ଲାଗିବ। ଆଉ ହୋପ୍ କି ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।